ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଖରା ଗ୍ରୀଷ୍ମ ପ୍ରବାହ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ଯୁବଶକ୍ତିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକଙ୍କ ନେତୃତ୍ୱରେ ତୃତୀୟ ପର୍ଯ୍ୟାୟ। ଆଜି ଯୁବଶକ୍ତି ସମର୍ପିତ ଓଡ଼ିଶା ପକ୍ଷରୁ ହିନ୍ଦୋଳ ବନାଞ୍ଚଳର ସମସ୍ତ ଜଙ୍ଗଲଗୁଡ଼ିକରେ ଭୀଷଣ ଖରା ଗ୍ରୀଷ୍ମ ପ୍ରବାହ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ଯୁବଶକ୍ତିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକଙ୍କ ନେତୃତ୍ୱରେ ତୃତୀୟ ପର୍ଯ୍ୟାୟରେ ସଂରକ୍ଷିତ ଜଙ୍ଗଲରେ ପକ୍ଷୀ ଚଢ଼େଇମାନଙ୍କ ପାଇଁ ଠେକି ମାଠିଆରେ ପାଣି ପିଇବାର ବ୍ୟବସ୍ଥା ଓ ଗାଈଗୋରୁଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଥିଲା। ଏବେ ଖରା ଦିନ ଓ ଭୀଷଣ ଗରମ ଗୁଳୁଗୁଳି ଲାଗି ରହିଥିବା ବେଳେ ନାଳ ନର୍ଦ୍ଦମା, କୂଅ, ପୋଖରୀ ସବୁ ଶୁଖିଲା ହୋଇପଡ଼ିଅଛି, ଯାହାଫଳରେ ଚଢ଼େଇ ପକ୍ଷୀ, ବନ୍ୟଜନ୍ତୁ ଏବଂ ବୁଲା ଗାଈ କୁକୁରମାନେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଏବଂ କିଛି ଚଢ଼େଇ ପକ୍ଷୀ, ବନ୍ୟଜନ୍ତୁ ପାଣି ମୁନ୍ଦେ ପାଇଁ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଅଛନ୍ତି। ଏହାର ସୁଯୋଗ ନେଇ ଶିକାରୀମାନେ ଦୈନନ୍ଦିନ ପଶୁପକ୍ଷୀମାନଙ୍କୁ ଶିକାର କରୁଅଛନ୍ତି। ଆସନ୍ତୁ, ଆମେ ଆଜି ସମସ୍ତେ ଶପଥ ନେବା ଯେ ସମସ୍ତ ଜଙ୍ଗଲ ବନାଞ୍ଚଳଗୁଡ଼ିକରେ ଚଢ଼େଇ ପକ୍ଷୀମାନଙ୍କ ପିଇବା ପାଣି ପାଇଁ ଠେକି ମାଠିଆରେ ବ୍ୟବସ୍ଥା କରିବା। ଖରାଦିନ ପାଇଁ ସ୍ୱତନ୍ତ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର ସମସ୍ତ ବନାଞ୍ଚଳଗୁଡ଼ିକରେ ଚଢ଼େଇ ପଶୁପକ୍ଷୀମାନଙ୍କ ପିଇବା ପାଇଁ ପାଣି ବନାଞ୍ଚଳଗୁଡ଼ିକରେ ସ୍ଥାୟୀ ସିମେଣ୍ଟ କୁଣ୍ଡ ନିର୍ମାଣ କରାଯାଇ ବନ ବିଭାଗ ପକ୍ଷରୁ ସେହି କୁଣ୍ଡଗୁଡ଼ିକରେ ଯଦି ଖରା ଦିନରେ ପାଣି ରଖାଯାଆନ୍ତା, ତାହେଲେ ବନ୍ୟ ପଶୁ ପକ୍ଷୀମାନଙ୍କ ଜୀବଜନ୍ତୁ ଶାନ୍ତିରେ ପାଣି ଟୋପାଏ ପିଇପାରନ୍ତେ। ଏହା ସହ ବନ ବିଭାଗ ପକ୍ଷରୁ ରାଜ୍ୟ ସମସ୍ତେ ବନାଞ୍ଚଳଗୁଡ଼ିକରେ ପେଟ୍ରୋଲିଂ କଡ଼ାକଡ଼ି ହେଉଛି, ଯାହା ଫଳରେ ପଶୁପକ୍ଷୀ ଶିକାରୀମାନଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇପାରିବ। ଆଜିର ଏହି କାର୍ଯ୍ୟକ୍ରମରେ ଯୁବଶକ୍ତିର ପୂଜନ ଯାଦବ, ଆଦିଲ ଖାଁ, ରମେଶ ସିଂ ପ୍ରମୁଖ ସାମିଲ ହୋଇଥିଲେ। ସୁଜିତ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।